ଆପଣମାନେ ତ ଜାଣିଥିବେ ସାଙ୍ଗମାନେ, ଜଣେ ମାର ମନ। ଆଜି ଏତେ ସବୁ ଜିନିଷ ପ୍ୟାକିଂ ହବା କାରଣ ଆଜି ଆମ ଗାଁ ଛୁଆ ଗାଁକୁ ଯାଉଛି। ସେଇଥିପାଇଁ ମୁଁ ଭାବିନି ପୁଅ ପାଇଁ କିଛି ଜିନିଷ ପଠେଇଦେବି। ତା ପାଇଁ ନୂଆ ସାର୍ଟ 2 ହଳ, ସର୍ଫ 2 ପ୍ୟାକେଟ୍, 2ଟା କଲଗେଟ୍, 2 ପ୍ୟାକେଟ୍ 5 ଟଙ୍କିଆ ବିସ୍କୁଟ, ଆଉ ସେ ପାଠ ପଢୁଛି ନା, ଡଟ୍ ପେନ୍ 5ଟା ଆଉ ଖାତା 5ଟା, ଆଉ ପାଚିଲା ଆମ୍ବରେ ଏମିତି ବନେଇ ଦେଇଥିନି ତା ପାଇଁ ହିଁ, ସେଇଟା ବି ପଠେଇ ଦଉଛି। ଆଉ ନଡ଼ିଆ ତେଲ ଗୋଟେ ବୋତଲ, ସାବୁନ 10-12ଟା, ଆଉ ହରଡ଼ ଡାଲି, ମୁଗ ଡାଲି 2 କିଲୋ। ଆଉ ଏଇଟା ତ ଛୁଆମାନଙ୍କର ସବୁଠୁ ପସନ୍ଦ ଜିନିଷ, ଆମ୍ବ। ଏବେ ତ ସବୁ ସରିଗଲାନି, ସବୁ ତୋଳି ନେଇ ବିକିଦେଲେ। ସବୁ ଗଛରେ ଯାହା ଗୋଟେ ଦୁଇଟା ଥିଲା, ତାକୁ ତୋଳି ଆଣି ପଠେଇ ଦଉଛୁ। ଆମ ଗାଁ ଆଡ଼େ ତ କେବେଠୁ ଆମ୍ବ ସରିଯାଇଛି ନା ସାଙ୍ଗମାନେ। ଏତେ ସବୁ ପଠେଇଲା ପରେ ବି ମୋ ପୁଅ ପାଇଁ ମୋ ମନ ବୁଝୁନି। ଏତିକି ଜିନିଷ ପଠେଇଲି, ସିଏ ଦେଖିକି ଖୁସି ହବ ନା ନାହିଁ, ସେଇଥିପାଇଁ ମୋ ମନ ବୁଝୁନି। ଆପଣମାନେ ତ ଜାଣିଥିବେ ସାଙ୍ଗମାନେ, ଜଣେ ମାର ମନ। ତା ଛୁଆର ଖୁସି ଠାରୁ ବଢ଼ିକି ଆଉ କିଛି ଚାହିଁନଥାଏ ଜଣେ ମା। ତା ଛୁଆମାନଙ୍କ ପାଇଁ ଆକାଶରୁ ଚାନ୍ଦ ତାରା ତୋଳିକି ଆଣିଲେ ବି କମ୍ ହେଇଯାଏ। କୋଉ ମା ବାପା ଚାହାନ୍ତିନି ତା ନିଜ ଛୁଆଠୁ ଦୂରରେ ରହିବା। ହେଲେ ଆମ ସହିତ ସମୟ ଏମିତି ଖେଳ ଖେଳିଲା ଯେ ନ ଚାହିଁକି ବି ନିଜ ଛୁଆଠୁ ଦୂରରେ ରହିବାକୁ ପଡୁଛି। କ'ଣ କରିବୁ ଆଉ, ସବୁ ସେ ଭଗବାନଙ୍କ ଇଚ୍ଛା।